ଟ୍ୟୁବୱେଲ୍ ବନ୍ଦ, ପାଣି ଅଭାବ, ଶିକରପାଇରେ ଅସନ୍ତୋଷର ଛାୟା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଶିକରପାଇ ପଞ୍ଚାୟତ ଶିକରପାଇ ଗ୍ରାମ ପାଣି ସମସ୍ୟା ଦିନକୁ ଦିନ ଗଭୀର ହେଉଛି। ଗ୍ରାମରେ ରହିଥିବା ନଅଟି ଟ୍ୟୁବୱେଲ୍ ବର୍ତ୍ତମାନ କାର୍ଯ୍ୟ କରୁନାହିଁ। ଏହାର ପରିଣତିରେ ଲୋକମାନେ, ଖେଳାଳି, ବୃଦ୍ଧ, ନାରୀ ଓ ଶିଶୁମାନେ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ପାଣି ପାଇଁ ଏବେ ସେମାନେ ଦୂର ଦୂରାନ୍ତରୁ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି। ଗ୍ରୀଷ୍ମ କାଳରେ ଏହି ସମସ୍ୟା ଆହୁରି ଗଭୀର ହେବାର ଆଶଙ୍କା ଜଣାଇଛନ୍ତି ସ୍ଥାନୀୟମାନେ। ଗ୍ରାମରେ ପିଇବା ପାଣିର ଅଭାବ ହେତୁ ବିଭିନ୍ନ ରୋଗ ଦେହରେ ହେବାର ସମ୍ଭାବନା ବୃଦ୍ଧି ପାଇଛି। ପରିଷ୍କାର ପାଣି ନ ମିଳିଲେ ପେଟ ରୋଗ, ଜଣ୍ଡିସ୍ ଭଳି ସ୍ୱାସ୍ଥ୍ୟ ସମସ୍ୟା ବିକାଶ ପାଇପାରେ ବୋଲି ଚିନ୍ତା ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ସେମାନଙ୍କ କହିବା ଅନୁସାରେ ଅନେକ ଥର ପ୍ରଶାସନକୁ ସୂଚନା ଦେବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ତୁରନ୍ତ ଏହି ନଅଟି ଟ୍ୟୁବୱେଲକୁ ମରାମତି କରିବାକୁ ପଡ଼ିବ, ନହେଲେ ପାଣି ସଙ୍କଟ ଆହୁରି ଗଭୀର ହେବ ଓ ଲୋକମାନଙ୍କ ଜୀବନ ଜୀବିକା ସଙ୍କଟଗ୍ରସ୍ତ ହେବ। ଆମେ ଅତୀତରୁ ପାଣି ସମସ୍ୟାରେ ଭୋଗୁଛୁ, କିନ୍ତୁ ଏବେ ନଅଟି ଟ୍ୟୁବୱେଲ୍ ବନ୍ଦ ହୋଇଯିବାରୁ ପରିସ୍ଥିତି ଅତ୍ୟନ୍ତ ଗଭୀର। ପ୍ରଶାସନ ତୁରନ୍ତ କାର୍ଯ୍ୟକ୍ଷମ ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ତୀବ୍ର ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ଏଠାକାର ପାନୀୟ ଜଳ ସମସ୍ୟା ଯଥାଶୀଘ୍ର ଏକ ଘଣ୍ଟା ଭିତରେ ସମାଧାନ କରିବେ ଏବଂ ସମସ୍ତ ଟ୍ୟୁବୱେଲକୁ ମରାମତି କରି ଗ୍ରାମବାସୀଙ୍କ ପାଣି ସମସ୍ୟାର ସ୍ଥାୟୀ ସମାଧାନ କରାଯିବ ବୋଲି ଜିପିଓ ଶ୍ରୀ ଶ୍ୱେତମ ପ୍ରଧାନୀ କହିଛନ୍ତି।
ନମସ୍କାର, ମୋ ନାଁ ହଉଛି ଅଁଳା କଞ୍ଜାକା, ଆମ ଗାଁ ନାଁ ହଉଛି ଶିକରପାଇ। ଆଉ ପାଣି ଏତେ ଅସୁବିଧା ହେଇଯାଉଛି ବୋଲିକି ମୁଁ କେତେ ଯାଇକି କହୁଛି ପଞ୍ଚାୟତ ଅଫିସରେ ମିଟିଂ ଯାଇକି, ହେଲେ ମଧ୍ୟ କିଏ ଭଲ କରିବା ପାଇଁ ଆସୁନାହାନ୍ତି। ହଉଛି ୱାର୍ଡ ମେମ୍ବର ହଉଛି ଏ ଡଙ୍ଗରିଆ ସାହି ପାଇଁ, ଜାନି ସାହି ପାଇଁ ୱାର୍ଡ ମେମ୍ବର ଅଛି ସିନା, ହେଲେ ବି କିଏ ମୋ କଥା ମାନୁନାହାନ୍ତି। ସାର୍ ମାନଙ୍କୁ ଯାଇକି କହୁଛି, ହେଲେ ବି ମୋ କଥା କିଏ ମାନୁନାହାନ୍ତି। କେତେ ଥର କହିଲେଣି, ବହୁତ ଅସୁବିଧା ହଉଛୁ ପାଣି ପାଇଁ। ଯେତେ ଥର କହିଲେ କରିଦିଅନ୍ତୁ ସାର୍, କୋଉଠି ହେଲେ ନା ପାଣି ଟାଙ୍କି ବସେଇ ଦିଅନ୍ତୁ, ନହେଲେ ପାଇପ୍ ହେଲେ ଠିକ ଠିକ ଟାଇମରେ ଛାଡ଼ି ଦିଅନ୍ତୁ ବୋଲି କହୁଥିଲେ ବି କିଏ ଠିକ ଟାଇମରେ ଛାଡୁନାହାନ୍ତି। ଏମିତି ବହୁତ ଅସୁବିଧା ହେଇଯାଉଛୁ ଆମକୁ। ମତେ ସାର୍ ଲୋକ କହୁଛନ୍ତି ନା ସମସ୍ତେ, ୱାର୍ଡ ମେମ୍ବର ଜଣେ ହେଇକି ତୁ କହିପାରୁନୁ କି, ଗୋଟେ ପଦ କଥା କହିପାରୁନୁ କି ବୋଲିକି ସମସ୍ତେ ମତେ ଦୋଷ ଦଉଛନ୍ତି। ମୁଁ କେତେ ଥର କହିଲିଣି ସାର୍ ମାନଙ୍କୁ, ହେଲେ ବି କିଏ ମୋ କଥା ମାନୁନାହାନ୍ତି କି ଶୁଣୁନାହାନ୍ତି, କିଏ ବି କରି ଆସୁନାହାନ୍ତି। ସରପଞ୍ଚ ଆଜ୍ଞାକୁ ବି ମୁଁ କେତେ ଥର କହିଲିଣି, କରି ଆସନ୍ତୁ ଆଜ୍ଞା ବୋଲିକି, ନହେଲେ କହିଦିଅନ୍ତୁ କାହାକୁ ହେଲେ କରବା ଲୋକକୁ ବୋଲିକି ମୁଁ କେତେ ଥର କହିଲିଣି, ହେଲେ ବି କିଏ ବି ମାନୁନାହାନ୍ତି କି ଆସୁନାହାନ୍ତି କିଏ ବି। ଯାଉଛି ଆଜ୍ଞା, ହେଲେ ବି କିଏ ଆସୁନାହାନ୍ତି। କେତେ ଥର କହିଲୁଣି, ହେଲେ ଆମେ ଚାଉଳ ବାଜିକି ଖାଇବୁ କି ପାଣି ନଥିଲେ? ସାହିରେ ଟିକେ ବି ପାଣି ନଥିଲେ ଅନ୍ୟ ସାହିରେ ଯାଉଥିଲେ, ତମ ସାହିରେ କଣ ପାଇପ୍ ନାହିଁ ନା ବୋରିଂ ନାହିଁ ନା ବୋଲିକି କହୁଛନ୍ତି ସମସ୍ତେ। ହେଲେ ଆମକୁ କେମିତି ଲାଗିବ? କେତେ ଥର ବୋରିଂ ବି ଖରାପ ହେଇକି କେତେ ମାସ, 6-7 ମାସ ହେଇଯାଉଛି, ହେଲେ ବି କିଏ ଆସିନାହାନ୍ତି ଏବେ ପର୍ଯ୍ୟନ୍ତ ଭଲ କରିବା ପାଇଁ।
ଆଶା ମାଣ୍ଡିକା, ଆମର ହେଲା ଗ୍ରାମ ଶିକରପାଇ, ବ୍ଲକ ହେଲା କଲ୍ୟାଣସିଂହପୁର, ଜିଲ୍ଲା ହେଲା ରାୟଗଡା। ଆମେ ପାଣି କାକୁର୍ତ୍ତି ହଉଛୁ, 3 ଦିନ 4 ଦିନ ହେଲା ପାଣି ଆସୁନି। ଆମେ ସେଇଥିପାଇଁ ଏଠି ଆଜି ଷ୍ଟ୍ରାଇକ୍ କରିଛୁ। ଆମକୁ ନିଆଁ ଦରକାର ଆଉ ପାଣି ବି ଦରକାର। ଆଉ ଏଠି ବୋର ବି ଖରାପ ହେଇଯାଇଛି, ମଟର ବି ପୋଡି ଯାଇଛି, ଦୁଇଟା ବି ଖରାପ ହେଇଯାଇଛି। ସେଥିପାଇଁ ଆମକୁ ପାଣି ଦରକାର। କେମିତି ନ ଆମେ ପାଣି ନଥିଲେ ଆମେ କେମିତି ବଞ୍ଚିବୁ? ପାଣି ନଥିଲେ କଣ ଆମେ ଚାଉଳ ବାଜିକି ଖାଇବୁ? ଆମକୁ ଏଟା ନିଆଁ ଦରକାର। ଆଉ ଆମକୁ ଏଠି ଗୋଟେ ପାଣି ଟାଙ୍କି କରିଦିଅନ୍ତୁ। ଆମକୁ ପାଣି ଦରକାର, ଆମକୁ ସବୁ ଦରକାର। ଆଉ ଏଠି ସବୁ କିଛି ଆସୁଛି କହୁଛନ୍ତି, ଏଠି କିଛି ଆସୁନାହିଁ। ଏଠି ଖାଲି ପାଣି ଅସୁବିଧା। ମରିଗଲେ ବି ପାଣି ଅସୁବିଧା, ବୋର ଖରାପ ହେଇଗଲେ ବି ପାଣି ଅସୁବିଧା, ଆଉ ବୋର ଯାକ ବି ଦୁଇଟା ଦୁଇଟା ଖରାପ ହେଇଯାଉଛି। ସେଥିପାଇଁ ଆଜକୁ 5 ଦିନ ହେଲା ପାଣି ଆସୁନି, କିଛି ଆସୁନି। ଆମେ ସେମିତି ବଞ୍ଚି କରି ରହୁଛୁ। ଇଆଡେ ପାଣି ଆଣିଗଲେ ତମ ବୋରିଂ ନାହିଁ କି କହୁଛନ୍ତି, ତମର ପାଇପ୍ ନାହିଁ କି କହୁଛନ୍ତି। ଆମକୁ ପାଣି ଦରକାର, କେମିତି ହେଲେ ବି ନିହାତି ଦରକାର। ନଦୀର ପାଣି ପିଇବୁ ଆମେ କଣ? ନଦୀରେ ଯାଇ କରି ଗାଧେଇ କରି ଆସୁଛୁ, ହେଲେ ପାଣି ଆମକୁ ପିଇବାଟା ଅସୁବିଧା। ରାସ୍ତା ବି ଏତେ ଅପରିଷ୍କାର, ଡ୍ରେନ ବି ଏତେ ଅପରିଷ୍କାର, ଆଉ ପାଣି ଯାଉନି ଭଲରେ, ଆଉ ଡ୍ରେନ ବି ଏତେ ସଫାସୁତୁରା ନାହିଁ, କିଛି ନାହିଁ। ଆଉ ବୋରିଂ ବି ଭଲ କରିଦଉନାହାନ୍ତି। କାଲି ଆଣିଲେ, ଭଲ କରିବା ଲୋକ କିଏ ନାହାନ୍ତି ବୋଲି ଭଲ କରିଦେଲେ ନାହିଁ। ଆମେ ସରପଞ୍ଚକୁ ଜଣେଇଥିଲୁ, ପଞ୍ଚାୟତରେ ଯାଇକି କହିଥିଲୁ। କାଲି ସାମାନ ଆଣିଲେ ଆଉ ଭଲ କଲେ ନାହିଁ, କିଛି କଲେ ନାହିଁ। ସେମିତି ଆମ ଘରେ ସାମାନ ରଖିଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।